ଏଇଟା ହେଉଛି ମୋର ଭ୍ୟାକ୍ସିନ୍ ଯେଉଁ ନେଉଛି, କୁକୁର କାମୁଡ଼ା ଭ୍ୟାକ୍ସିନ୍, ତାର ପ୍ରେସକ୍ରିପସନ୍। ଆଉ ସେଦିନ ପୁରୀ ଯାଉଥିଲି, ପୁରୀ ଗଲା ଟାଇମ୍ରେ ଯେଉଁ କୁକୁର କାମୁଡ଼ୁଥିଲା ଆପଣଙ୍କୁ ଦେଖେଇଥିଲି। ଆଉ ସେଥିପାଇଁ ମୁଁ ଆସି ଭ୍ୟାକ୍ସିନ୍ ନେଉଛି ଏଠି 6 ନମ୍ବର ମେଡ଼ିକାଲରେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଏଇ ବ୍ଲଗ୍ରେ ସ୍ୱାଗତ ଆଉ ଆପଣଙ୍କୁ ଧନ୍ୟବାଦ, ଯେହେତୁ ଆମର ବ୍ଲଗ୍ ଆପଣମାନେ ଦେଖୁଛନ୍ତି। ତ ଆଜି ମୁଁ ଯାଇଥିଲି, ଆଜି ସକାଳୁ, ମୁଁ କହିଦେବି, ଆଜି ସକାଳୁ ବର୍ଷା ଲାଗି ରହିଛି। କାଲି ବି ବର୍ଷା ହେଇଥିଲା। 2 ଦିନ 3 ଦିନ ହେଲାଣି ଲଗାତାର ବର୍ଷା ହେଉଛି। ତ ମୋର ଆଜି ଛୁଟି ଥିଲା। କ'ଣ ପାଇଁ ଆପଣ ତ ଜାଣିଥିବେ, ମୋତେ କୁକୁର କାମୁଡ଼ିଥିଲା। ତ ସେଥିପାଇଁ ମୁଁ ଯାଇଥିଲି ଏବେ ଭ୍ୟାକ୍ସିନ୍ ନେବା ପାଇଁ। ତ ଭ୍ୟାକ୍ସିନ୍ ନେଇକି ଆସିଛି। ଆଉ ପୁପୁକୁ ଥଣ୍ଡା ହେଇଯାଇଛି, ଇସୁର ବି ଟିକେ ଦେହ ଭଲ ନାହିଁ, ସେଥିପାଇଁ ସେମାନେ ବି ଆଜି ସ୍କୁଲ ଯାଇନାହାନ୍ତି। ମୁଁ ମନା କଲି ବର୍ଷା ପାଗଟା ସ୍କୁଲ ଯାଉନି, ତ ସ୍କୁଲ ଯାଇନାହାନ୍ତି। ତ ସେମାନେ ଏବେ ଖେଳୁଛନ୍ତି। ଆଉ ଆଜିକା ଦିନରେ ଆମେ ହୋଲ୍ ଡେରେ କ'ଣ କ'ଣ କରୁଛୁ, ଟିକେ ଟିକେ କ୍ଲିପ୍ କରିକି ଆଜିର ବ୍ଲଗ୍ଟା କରିବୁ। ତ ଆପଣମାନଙ୍କୁ ଯଦି ଆମ ବ୍ଲଗ୍ ଭଲ ଲାଗିବ, ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ଏବେ ଚାଲନ୍ତୁ ଯିବା, ପୁପୁ କ'ଣ କରୁଛି ଦେଖେଇବି। ଏଇଠି ପୁପୁ ଏଇଠି ବସିକି କାଲି ଅନଲାଇନରେ ଗୋଟେ ଗେମ୍ ମଗେଇଥିଲା। ଗେମ୍ ନୁହଁ, ଅନଲାଇନରେ ଗୋଟେ ଖେଳନା ମଗେଇଥିଲା। ଏଇଟା ଖେଳନାଟା। ତ ଏ ଖେଳନାଟା ଆସିଛି କାଲି। ଏ ଖେଳନାର କାମ କ'ଣ? ୟାକୁ ସବୁ ଭଙ୍ଗା ଭଙ୍ଗି କରିକି ଜଏଣ୍ଟ କରିବାର ଅଛି।
ଭଙ୍ଗା ଭଙ୍ଗି ଆସେ।
ହଁ, ଆକୁ ଏଇଟା କ'ଣ ସ୍କେଲିଟନଟା ନା ଆଉ?
ଏଇଟା ହଉଛି ହ୍ୟୁମାନ୍ ବଡି, ତାକୁ ବନା କହିଲେ ଏମିତି ବଡି।
ଓହୋ, ଏଇଟା ହ୍ୟୁମାନ୍ ବଡିଟା, ଆକୁ ବନେଇବାର ଅଛି ସବୁ।
ଗୋଡ଼ ଦିଟା ବନେଇଛି।
ତ ଇଏ ସବୁ ଭାଙ୍ଗି ଦେଇଛି, ମାନେ ଭାଙ୍ଗିନି ତ, ସବୁ କାଢ଼ିଛି, ସବୁ ଜଏଣ୍ଟ କରିବ। ସେ ଲାଗିଲାଣି, ଅଧଘଣ୍ଟା ହେଲାଣି ଲାଗିଲାଣି, ଜଏଣ୍ଟ କରିପାରୁନି। ମୋତେ କହୁଛି ଆସିକି ହେଲ୍ପ କରିବା ପାଇଁ। ମୁଁ କହିଲି ନା ନା, ମୁଁ ହେଲ୍ପ କରିପାରିବିନି। ତ ମୋତେ ଆକ୍ଚୁଆଲି ମୋତେ କହୁଛି ଆସିକି ବାବା ହେଲ୍ପ କର। ମୁଁ କହିଲି ନା ନା, ମୁଁ ହେଲ୍ପ କରିପାରିବିନି, ତୁ ନିଜେ ଖେଳନା ଦେଖିକି ମଗେଇଛୁ, ତୁ ନିଜେ ହିଁ କରେ। କାରଣ ତାର ସବୁ ଏଇଭଳିଆ ଖେଳନା ଗୁଡ଼ା ମଗଉଛି। ଆ ପୂର୍ବରୁ ଗୋଟେ ସ୍କେଲିଟନ୍ ମଗେଇଥିଲା, ତାକୁ ମୋତେ ଡାକିଲା ହେଲ୍ପ କରିବା ପାଇଁ। ମୁଁ ହେଲ୍ପ କରି କ'ଣ 2 ଘଣ୍ଟା ମୋ ସେଥିରେ ପଳେଇଲା। ତ ସେ ନିଜେ ଆଜି ଟ୍ରାଏ କରୁଛି। ସେଇଟା ସେ ଲଗେଇ ସାରିଲା ପରେ ପାଠ ପଢ଼ିବାକୁ ବସିବେ, ମୁଁ ତାଙ୍କୁ ପାଠ ପଢ଼େଇବି। କ'ଣ ହା କହିଲାନି। ଆଉ ଆମର ଇସୁ ଏଇଠି ବସିଛି। ଇସୁ ସକାଳୁ ଗେମ୍ ଖେଳିବା ଆରମ୍ଭ କରିଦେଇଛି।
ମାଇନକ୍ରାଫ୍ଟ।
ମାଇନକ୍ରାଫ୍ଟ ଗେମ୍ ଖେଳିବା ଆରମ୍ଭ କରିଦେଇଛି। ତ ଦି ଜଣଙ୍କୁ ଏବେ ଅଧଘଣ୍ଟା ମୁଁ ଟାଇମ୍ ଦେଇଛି। ଅଧଘଣ୍ଟା ଭିତରେ ଇଏ ଯାହା ଗେମ୍ ଖେଳିବା କଥା ଖେଳିବ, ଆଉ ପୁପୁ ଏଠି ଯାହା କରିବା କଥା, ମାନେ ଜଏନ୍ କରିବା କଥା କରିବ, ନହେଲେ ନାହିଁ ଫାଇନାଲ୍ ପାଠ ପଢ଼ିବାକୁ ବସିବେ।
ବାବା ଟିକେ।
ଦେଖ, ପୁପୁ ଏଠି ଅଧଘଣ୍ଟା ହେଲାଣି ବସିକି ଖେଳନା ଜଏଣ୍ଟ କରୁଛି, କରିପାରୁନି, ମୋତେ ଡାକୁଛି ଏବେ। ଆଉ ଯାଉଛି ପୁପୁ ଟିକେ ହେଲ୍ପ କରିଦେବି, ନହେଲେ ଏମିତି ତା ଦିନଟାକ ପଳେଇବ, ସେ କିଛି କରିପାରିବନି। ଆଉ ଆମର ପାଠ ପଢ଼ା ହେବନି, ଖିଆ ହେବନି, କିଛି ହେବନି। ତ ସେଥିପାଇଁ ମୁଁ ଯାଉଛି ନିଜେ ହେଲ୍ପ କରିବି ତାକୁ ଟିକେ। ଆଉ ସେ ଖେଳନାଟା, ଏଇସବୁ ଖେଳନାଟା ଜଏଣ୍ଟ କରିସାରିଲା ପରେ ଦେଖେଇବି ଡିଟେଲ୍ସ କେମିତି କ'ଣ ଖେଳନା ହେଲା। ହଉ, ଠିକ୍ ଅଛି, ଠିକ୍ ଅଛି। ତୁ ମୋତେ ଅଧା ପାର୍ଟ ଦେ, କ'ଣ ଜଏଣ୍ଟ କରିବା ଅଛି, ତାପରେ ତୁ ଅଧା ପାର୍ଟ କରିବୁ। Okay.
A few moments later.
ମୁଁ ବହୁତ ସମୟ ଟ୍ରାଏ କଲି, ମୋତେ ବି ଜଏଣ୍ଟ କରି ଆସିଲାନି କି ଏ ଖେଳନା ଲଗେଇ ଆସିଲାନି। ପୁପୁ ଏବେ କହୁଛି, ପୁପୁ ତୁ ନିଜେ ଜଏଣ୍ଟ କରୁଥା ବସିକି, ମୁଁ ଯାଉଛି ଟିକେ ରୋଷେଇ ଘରକୁ। ଆମର କ'ଣ ରୋଷେଇ ହେବ ମୁଁ ଟିକେ ଦେଖିଦେଇକି ଆସେ, ହେଲା। ଇସୁ, ତୁ ଟିକେ ପୁପୁ ଟିକେ ଭାଇକି ଟିକେ ଟ୍ରାଏ କରିଦେନୁ ପୁପୁ।
ମତେ ହିଁ ନିଜେ ଆସୁନି କିଛି।
ତୁ ଟ୍ରାଏ କରି ବସିକି କରୁଥା। ଆଉ ଏଗୁଡ଼ା ପୁପୁ ହଜିଯିବ, ହେଲା, ଏଇଟା ସବୁ ରଖେ ବାଗେଇକି।
ମୁଁ ଏଇଟା କିଣିଛି ବ୍ରେସଲେଟଟା, ଆଉ ହଉଛି ପୁପୁ ଏଇଟା କିଣିଛି। ଏଇଟା ଏମିତି ସେମିତି ନୁହଁ, ଏଇଟା ଦେଖ, ଲାଇଟ୍ ବି ଜଳେ।
ଇଏ ଛୋଟ ପିଲା ଖେଳନା ନେଇକି ଆସିଛନ୍ତି ଏ ଦିଟାକ। ଚାଲନ୍ତୁ ଯିବା ଏବେ ଦେଖିବା, ଆମର ରୋଷେଇ ଚାଲିଛି, କ'ଣ କ'ଣ ଆଜି ରୋଷେଇ ହେଉଛି ଦେଖିବା। ବର୍ଷା ଟିକେ କମିଲାଣି ନା, ତଥାପି ବର୍ଷା ହେଉଛି। ସୋନି, ଆଜି କ'ଣ ରୋଷେଇ ହେଉଛି? ଚାହା ବସେଇଛି କି? ହଁ, ମୁଁ ଆଇଁଷ ଖାଉନି ତ ସେ ମାଛ ତରକାରୀ ହବ, ଆଉ ମାଛ ଆଉ ସୋୟାବିନ୍ ତରକାରୀ। ମାଛ ଭାଜି ସାରିଲୁଣି? ମାଛ ଏଠି ଭଜା ସରିଲାଣି, ଏକା ତରକାରୀ ହବ ନା? ହସ୍ପିଟାଲ ଗଲି କ'ଣ ମୋତେ ସର୍ଜରୀ, ମୁଁ ସର୍ଜରୀ ହେଲି ନା କ'ଣ?
ସୋୟାବିନ୍ ତରକାରୀ ହବ ମୋ ପାଇଁ। ଏ ସୋୟାବିନ୍ ପକା ହେଲା। ଗରମ ପାଣି ନା? ଏତେ ନୁହଁ, ଏତେ ନୁହଁ। ଓ, ତମେ ବି ଖାଇବ ପୁରା। ତୁ ଗୋଟେ କାମ କର, ସେଇ ଭିଡ଼ିଓଟା ଦେଖେ, ଦେଖିକି ଟ୍ରାଏ କରେ ବନେଇବା ପାଇଁ, ହେଲା? ଆସେ।
ସାନ ବାପା, ପୁପୁ ତ ସେ ଖେଳୁଛି ଆଉ ତାର ଯୋଉ ମଗେଇଛି ସେଇଟା ତ କରୁଛି। ମତେ ବୋରିଂ ଲାଗୁଛି, ମୁଁ ବି ଚାଲ ମୁଁ ବି ବ୍ରେସଲେଟ୍ ବନେଇ ଦଉଛି।
ଓହୋ, ମାନେ ଇସୁ ର ମୁଁ କହିଦିଏ, ମାନେ ଇସୁ କହିବା କଥା, ଆମର ପାଠ ପଢ଼ିବାର ଥିଲା, କିନ୍ତୁ ବର୍ତ୍ତମାନ ପୁପୁ ପାଠ ପଢ଼ୁନି, କାରଣ ସେଟା ବନଉଛି ତାର। ସେଟା ବନେଇ ସାରିଲା ପରେ ସେ ପାଠ ପଢ଼ିବ। ଆଉ ଇସୁ ଏଠି ପୁପୁକୁ ଅପେକ୍ଷା କରି କରି ତାକୁ ବୋରିଂ ଲାଗିଲାଣି। ସେ କହୁଛି ଯେ ସିଏ ବ୍ରେସଲେଟ୍ ବନେଇବ। ତାକୁ ବ୍ରେସଲେଟ୍ ବନେଇବା ଆସେ। ତାପରେ ସବୁ ବ୍ରେସଲେଟ୍ ବନେଇବା ସବୁ ଜିନିଷ ଗୁଡ଼ା ଅଛି, ସେ ତିଆରି କରୁ ଆଉ ଦି ଜଣଙ୍କର କାମ ସରିଯିବ। ଦେଖେ, ତମ ଦି ଜଣ କାମ ସରିଯିବ ନା, ତାପରେ ପାଠ ପଢ଼ା ଆରମ୍ଭ ହେଇଯିବ। ପୁପୁ, ସେୟା ତ ଫାଇନାଲ। ହଉ, ପାଠ ପଢ଼ା କ'ଣ, ଖାଇବା, ଖାଇଲା ପରେ ପାଠ ପଢ଼ିବା। ହଉ ଯା, ତୁ ବ୍ରେସଲେଟ୍ ବନେଇବା ଜିନିଷ ନେଇକି ଆ। ଜଲ୍ଦି ବନେଇବାର ଅଛି। ଦେଖା ଇସୁ।
चाहिए और ये रस्सी चाहिए और एक कैंची चाहिए, बस।
ହଉ, ତୁ ଏଠି ବସି ବନା। ଇସୁ ତାର ବ୍ରେସଲେଟ୍ ବନେଇବା ସାମାନ ଗୁଡ଼ା ନେଇକି ଆସିଲା। ଦି ଜଣ ଲାଗି ପଡ଼, କିନ୍ତୁ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ, ବେଶୀ ଟାଇମ୍ ଦେବିନି ମୁଁ। ଏଇଟା ସାଇଡ୍ କରିଦିଅ। ଜଲ୍ଦି ଜଲ୍ଦି ବନେଇବାର ଅଛି, ହେଲା? ପୁପ, ଇଆଡ଼େ ନା। ଓକେ ତ?
ଓକେ।
ସୋନି, ରୋଷେଇ କେତେ ଦୂର ଗଲାଣି?
ଆହୁରି ମାଛ ଆସିଛି।
କୋଉ ମାଛ?
ଏଇଟା ଗୋଟେ ଆଣିଛନ୍ତି ନନା। ଏଇଟା ହଉଛି ବାଳିଆ ମାଛ ଭାଜିଥିଲି, ତାପରେ ସେ ମାଛ ଆସିଛି। ଏଇଟା ତମର ସାଧା ବନଉଛି, ସୋୟାବିନ୍।
ଆରେ, ମୁଁ ଆଇଁଷ ଖାଇବିନି, ଇଏ ଖାଲି ମାଛ ଉପରେ ମାଛ।
ସୋୟାବିନ୍ ଆସିଛି, ତମ ପାଇଁ ସୋୟାବିନ୍ ହବ।
ଆରେ, ସୋୟାବିନ୍ ଆସିଛି ଯେ, ତମେ ତ ମାନେ ମୋରି ଆଖି ଆଗରେ 4-5 ବାର ଯଦି ମାଛ ଖାଇବ। ମୁଁ ଆଜି ଗୋଟେ ପିସ୍ ଖାଇଦେବି, କାରଣ ଭ୍ୟାକ୍ସିନ୍ ନେଇଛି, ଚଳିବ ମ।
ନା ମ।
ଆରେ, ଭ୍ୟାକ୍ସିନ୍ ନେଇଗଲି।
ନାଇଁ, ମାଛ ମାଛ।
ଗୋଟା ଭାଜିଦେବ ନା କ'ଣ? ଏ ଗୋଟା ଭାଜିଲେ ବଢ଼ିଆ ଲାଗିବ ମାଛ। ବର୍ଷା ପାଗକୁ ଏଇ ମାଛ, ଓ କାଶ ଯଦି କୁକୁର କାମୁଡ଼ିନଥାନ୍ତା, ମୁଁ ପୁରା ଏଇ ଗୋଟା ଖାଇଥାନ୍ତି। ଏଇଟା ଚାନ୍ଦି ମାଛ ଗୁଡ଼ା ବା। ପୁପୁ ଦେଖିଲେ ଏଇ ମାଛ ପୁରା ଖୁସି। ହୁଁ? ସୁନିର ହାତ କଟିଗଲାଣି ରୋଷେଇ କଲା ବେଳକୁ। ମୋ ହାତଟା ଧୋଇଦେ ଦେଖି, ମୁଁ ଟିକେ ମସଲା ଘାଣ୍ଟି ଦେ। ଏତିକି ମସଲା ହେଇଛି ସବୁ ମାଛ, ସବୁ ମାଛ। ଏଇ ମାଛ ବି କରିବ ଟି?
ସବୁ କରିବି।
ସବୁ ତ କ'ଣ ଏତିକି ମସଲା ହବ?
ନା ନା, ଏଇଟା ଖାଲି ସାଧା।
ଏଇଟା ମୋ ପାଇଁ। ମୁଁ ଆଜି ମାଛ ଖାଇଦେବି। ମରିବାର ତ ସମସ୍ତଙ୍କର ଅଛି ଦିନେ ନା ଦିନେ, ଆଉ ଏତେ କିଏ ନୀତି ନିୟମ ପାଳନ କରିବ? ଭ୍ୟାକ୍ସିନ୍ ତ ନେଉଛି।
ତ ମୁଁ କାହିଁ କଷ୍ଟ କରି କରୁଛି? କଷ୍ଟ କରି କରୁଛି, ମୁଁ ଖାଇବ।
ଭାଉଜ କେତେବେଳେ ଆସିବେ? ଭାଉଜ କେତେବେଳେ ଆସୁଛନ୍ତି? 12ଟା ନା? ଦେଖିବା, ଇସ୍ୟୁର କମ୍ପ୍ଲିଟ୍ ହେଇଗଲା ବ୍ରେସଲେଟ୍। ଦେଖି।
ଏଇଟା ସାନ ମାମାଙ୍କ ପାଇଁ ବନଉଛି।
ଏଇଟା ମାନେ ବଡ଼ ଲୋକ ପାଇଁ ନା ଛୋଟ ପିଲା ପାଇଁ?
ବଡ଼ ଛୋଟ ଦି ଜଣଙ୍କୁ।
ଦେଖି, କମ୍ପ୍ଲିଟ୍ କରିଦେଲୁ ତ? ଆଉ ଜଏଣ୍ଟ କରୁନୁ, ଦେଖି ଦେଖି କେମିତି।
ଏଇଟା ୟୁନିକର୍ନଟା ପଛ ପଟ, ଏଇଟା ଆଗ ପଟର ୟୁନିକର୍ନ ଏମିତି। ଚାଲ, ସାନ ମାମାଙ୍କୁ ପିନ୍ଧେଇବା।
ଇସ୍ୟୁ ତା ବ୍ରେସଲେଟ୍ କମ୍ପ୍ଲିଟ୍ କରିଦେଲା। ଏବେ ତୁ ଜିନିଷଟା ରଖି ହଜିଯିବ ନହେଲେ। ଏଇଟା ସବୁ ବହୁତ ଦରକାର।
କଇଁଚି ବି ଦରକାର। ହଁ।
ହଁ, ଏଇଟା ସବୁ ପଡ଼ିଗଲା ନା, ହଜିଯିବ ନା।
ହଁ, ପୁରା।
ତ ଏଇଟାକୁ ଏଇଠି ରଖିଦେବା।
ଉପରେ ରଖିଦିଅ।
ହୁଁ।
ସାନ ମାମା ହେଇଗଲା।
ସୁନି, ଇସ୍ୟୁ ତା ବ୍ରେସଲେଟ୍ କମ୍ପ୍ଲିଟ୍ କରିଦେଇଛି। ଦେଖିଦେଲ, ଠିକ୍ କରିଛି ନା ଭୁଲ କରିଛି?
ये देखो, मैं क्या खा रहा हूँ।
କ'ଣ ସେ ଆଳୁ ଚକଟା ଖାଉଛୁ?
ଆଳୁ ତରକାରୀ।
ସୋୟାବିନ୍ ଆଳୁ ଚକଟା।
ଆହୁରି କମିବ ଇସୁ।
ହଁ, ଟିକେ ବେଶୀ ବଡ଼ ହେଇଯାଇଛି।
ବଡ଼ ହେଇଯାଇଛି।
ହଁ, ଠିକ୍ ଅଛି, ଯେତିକି କରୁଛି ଭଲ କରୁଛି।
ଏତିକି ଖଣ୍ଡ କମିବ।
ଏତିକି।
ହୁଁ, ଏ ପାଣି ଟିକେ ପଡ଼ିବ। ହଁ, ଏ ସୋୟାବିନ୍ ତରକାରୀ ଦେଖିଲେ ମୋତେ ଆଉ ଇଚ୍ଛା ହଉନି। ମାଛ ଦେଖିଦେଲା ପରେ ଆଉ ସୋୟାବିନ୍ ଖାଇବାକୁ ଇଚ୍ଛା ହଉନି। ତେଲ ଗରମ ହେଇଗଲାଣି।
ହୁଁ, ତାତିଗଲା ନା।
ଚିପୁନି ତେଲ ତ, ଆଉ ଗୋଟେ ମାଛ ବହୁତ ତେଲ ଚିପିବ। ସେଟା ମାନେ ସମୁଦ୍ର ମାଛ, ଲୁଣି ମାଛ। ଚାଲ ଆଇସୁ, ଚାଲ ପାଠ ପଢ଼ିବା। ମୋର ଏଠି ସୋୟାବିନ୍ ତରକାରୀ, ଧତରା ତରକାରୀ। ଧତରା ନୁହଁ, ଆଉ କ'ଣ କରିବା, ଖାଇବାକୁ ପଡ଼ିବ। ଚାଲ ଚାଲ, ତ ପାଠ ପଢ଼ିବା ଏବେ। ଯା, ତୁ ଖାତା ବହି ନେ, ଖାତା ବହି ନେଇକି ଆ ତୋର। ଶୁନି, ଏବେ କ'ଣ ପଢ଼ିବେ ସେମାନେ? ଓଡ଼ିଆ ନା ଇଂଲିଶ ନା ହିନ୍ଦୀ?
ଓଡ଼ିଆ, ଓଡ଼ିଆ, ଓଡ଼ିଆ।
ବସ, ଖଟକୁ ଚାଲ। ଏସବୁ ଟାବଲେଟ୍ ଫାବଲେଟ୍ କାହିଁ ଏଠି ପକେଇଛ? ଆଉ ପୁପୁ ବର୍ତ୍ତମାନ ପାଠ ପଢ଼ିବା ପାଇଁ ରେଡ଼ି ହେଇଗଲେ। ଦି ଜଣ ବସିଲେ। ମୁଁ ତାଙ୍କୁ ଓଡ଼ିଆ ଡାକିବି, ସେମାନେ ଲେଖିବେ।
ଏବେ ମୋର ବୁକଟା ଏତେ ମୁଁ ଏବେ
ଏଇ ତୁ ଏଇଠି ପଳେଆ, ଏଇଠି ପଳେଆ, ଏଇଠିକା।
କଟର କରିଦଉଛି।
ଖଟ ସବୁ ଅଳିଆ ପଡ଼ିବ।
ମୁଁ ୱାନ୍ କ୍ଲାସ୍ ହବା।
ଦି ଜଣକୁ ୱାନ୍ କ୍ଲାସ୍। ଆମ ଓଡ଼ିଆ ସାହିତ୍ୟ ଓ ବ୍ୟାକରଣ। ମାଛ, ଗାଈ, ଛତା, ଘାତ, କାନ, ଭାତ, ସକାଳ, ରାମାୟଣ, ନାରାୟଣ, ଚାଟଶାଳ। ଏ ଚାଟଶାଳା।
ନାରାୟଣ ଆମର ନା।
କୋଉ ଯାଏଁ ପଢ଼ା ହେଇଛି? ଖୋଲ। ଥଣ୍ଡା ହେଇଯାଇଛି ପୁପୁ।
ମୋର।
ତୁ ଏଇଠିକା, ଏଇ ପୁରୁ ପଳିଆ। ଦେଖା, କୋଉଟା ଡକା ହବ।
ମୋର ପଢା ହେଇ।
ମୋ ପାଖରେ ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି ପାଠ ପଢ଼ିବାର ଅଛି। ଦେ ବହି ମୋଡ଼ ନା ସେମିତି।
ଏଇ ତ।
ଲେଖ ସୈନିକ।
ସୈନିକ।
କୋଉ ସ ଲେଖା ହବ ଭାବିକି ଲେଖ ସୈନିକ। କେତେଟା ସ ଅଛି ଆମର?
ତିନିଟା।
ଇସୁ, କେତେଟା ସ ଅଛି? ନା, ତିନିଟା।
ତାଲବେଶ, ମୁନେଶ, ଦନ୍ତେଶ। ତାଲବେଶ, ତାଲବେଶ, ମୁନିବେଶ।
ମୁଦ ବୟସ, ମୁଦନେଶ।
ତାଲବେଶ।
ହଁ।
ତାଲବେଶ।
ତାଲବେଶ। ତମେ ଯାହା ଲେଖୁଛ ଲେଖ, ମୁଁ କହି ମୁଁ ଠିକ ଅଛି, ତମେ ଲେଖ, ମୁଁ ଆସୁଛି।
ସୈନିକର ତାଲବେଶ।
ଲେଖିଲ ସୈନିକ? ତୁ କଣ ଉଠିକି ବୁଲିଲୁଣି ସେଠି? ଏ, ତୁ ଏପର୍ଯ୍ୟନ୍ତ କିଛି ଲେଖିନୁ କଣ?
ସାନ ବାପା, ସାନ ବାପା, ସୈନିକର ଦନ୍ତେଶ ନା ତାଲବେଶ?
ତୁ କଣ ଲେଖୁଛୁ ଦେଖା।
ସୈନିକ।
ତୁ କାହିଁକି ତ ଦେଖିକି ଲେଖିଲୁ?
ଠିକ ଲେଖିଛି। ଆରେ, ମୁଁ ଦନ୍ତେଶ ଦେଖିଥିଲି।
ଇସୁ ଠିକ ଲେଖିଛି ସୈନିକ। ଇଏ କଣ ଏପର୍ଯ୍ୟନ୍ତ ଲେଖିନଥିଲା, ବହି ଦେଖିକି ଲେଖିଦେଲା। ତୁ ଦେଖିକି ଲେଖିଲେ ହବନି।
ଆରେ ନା, ମୁଁ ସ ଟା ଦେଖିଥିଲି ଦନ୍ତେଶ। ମୁଁ କହିଲି ଦନ୍ତେଶ ନା ଆଉ କୋଉ ସ, ସେଇଟା ଦେଖୁଥିଲି।
ନା, ସ ବି ତମକୁ ନିଜେ ଲେଖିବାକୁ ପଡ଼ିବ, ଆଉ କୋଉ ସହ ପଚାରିଲେ ହବନି। ଶୁଣେ, ଏଇଠି ଏକ୍ଜାମ ହଉନି। ତମକୁ ମୁଁ ଡାକିଲି, ତମେ ଲେଖିବ। ଭୁଲ ହେଲେ ମୁଁ କହିବି, କିନ୍ତୁ ଦେଖିବନି ବହିରୁ।
ସୈନିକ।
ଆଉ ଲେଟ୍ ନାହିଁ, ଜଲ୍ଦି ଲେଖିବ। ସୈନିକ ପରେ କୈଳାସଗିରି, କୈଳାସଗିରି।
କଇଳା।
କୈଳାସଗିରି।
କଇ।
ତମେ କୈଳାସଗିରି ଲେଖୁଥାଅ। ମୁଁ ଜାଣିନି କୋଉ ସହ, ତମେ ନିଜେ ଲେଖିବାର ଅଛି। ମୁଁ ଲାଷ୍ଟକୁ କହିବି। ତମେ ଲେଖୁଥାଅ, ମୁଁ ଯାଇକି ଟିକେ ରୋଷେଇ କେତେ ବାଟ ଗଲାଣି ଦେଖି ଆସେ।
ଗିରି।
ଦେଖି କେତେ ଦୂର ଗଲା ମାଛ ଭଜା।
ହେଇଗଲାଣି, କାଢିଦବ।
ଓହୋ, କଲର ଗୁଡ଼ା ପୁରା ରେଡ୍ କଲର ହେଇଛି ମାଛ। ତାକୁ ତରକାରୀ କରିବ ନା ଗୋଟା କର ଖାଇବେ?
କଣ ଦେଖିବା।
ଓହୋ।
କହୁଛନ୍ତି ମସଲା ଦେଇ ଭାଜି କରିବାକୁ ତ, ଦେଖାଯାଉ।
ଆଉ ଗୋଟେ ଭାଜି ପକ। ସବୁ ଭାଜିଦବ। ମାଛ ଭାଜିଲା ବେଳେ ଠିଆ ହେଇବୁନି, ଏତେ ଯୋଉ ଚିକେ ନା। ମାଛ କଲର ଗୁଡ଼ା କେମିତି ହେଇଛି ଦେଖୁଛନ୍ତି? Super colour. ହଁ ଶୁଣି, ମୁଁ ଯାଇ ତାଙ୍କୁ ପଢ଼ାଏ ହେଲା। କୈଳାସଗିରି ଲେଖିଲ?
ହଁ।
ଲାଷ୍ଟ ମୁଁ ଚେକ୍ କରିବି, ଏବେ ମୁଁ କାହା କିଛି କହିବିନି।
ଐରାବତ ନା?
ଐରାବତ କେମିତି ଜାଣିଲୁ?
ଐରାବତ।
ଐରାବତ, ଐରାବତ।
ଐରାବତ।
ହୁଁ। ପୁପୁ ଆଉ ଇସୁ, ଗୋଟେ କାମ କରିବ? ଗୋଟେ ଛୋଟ ହେଲ୍ପ ଦରକାର ଥିଲା ମତେ। ଏବେ ମାଆଙ୍କୁ ଯାଇକି ଆଣିବାକୁ ପଡ଼ିବ। ମୁଁ ବଜାରକୁ ଯାଉଛି, ମାଆଙ୍କୁ ନେଇକି ଆସେ, ତାପରେ ପୁଣି ପଢ଼େଇବି। ତମେ ଏଠି ବସିଥିବ, ଦୁଷ୍ଟ କେହି ହବନି, ହେଲା? ଦି ଜଣ ଏଠି ବସିଥାଅ। ମୁଁ ଏବେ ଯାଉଛି, ମାଆଙ୍କୁ ନେଇକି ଆସିବି, ମାନେ ମମିକି। ଆଉ ଏମାନେ ଦି ଜଣ ଏଠି ବସିଥାନ୍ତୁ, କେହି ଏଠି ଉଠିବନି, ବସିଥାଅ, ହେଲା?
A few moments later.
କ'ଣ କରୁଛ ଦେଖି ପିଲାମାନେ?
ଇଏ କ'ଣ ଲେଖୁଛ?
ହୋମୱାର୍କ।
ଆବେ, ହିନ୍ଦୀ ତମେ ଲେଖିବାକୁ କିଏ କହିଲା?
ହୋମୱାର୍କ ଏଇଟା।
ଓହୋ।
ଆମେ ଆଜି ସ୍କୁଲ ଯାଇନୁ ନା, ହୋମୱାର୍କ ଏଇଟା।
ଓ, ସ୍କୁଲ ହୋମୱାର୍କ। ହଁ, ହଉ, ଗୋଟେ କାମ କର ତାହେଲେ, ମାଆଙ୍କୁ ମୁଁ ଏବେ ନେଇକି ପଳେଇ ଆସିଲି, ତମେ ଏବେ ସ୍କୁଲ ହୋମୱାର୍କ କର। ହଁ, ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିଲି। ମା ବା ଚାଲି ଚାଲି ଆସୁଥିଲେ, ମୁଁ ଗଲାବେଳକୁ ଅଧାରେ ଚାଲି ଚାଲି ପଳେଇ ଆସିଥିଲେ। ତମେ ଏବେ ସ୍କୁଲ ହୋମୱାର୍କ କର, ହେଲା? ତାପରେ ମୁଁ ଟିକେ ଆସେ, ସେପଟୁ କାମ ଅଛି, ତାପରେ ପଢ଼େଇବି। ଏବେ ତ ଦେଖିବା, ଟାଇମ୍ ହେବ ଯଦି ପଢ଼େଇବି, ନହେଲେ ଆମେ ଖାଇଦେବା, ଖିଆପିଆ କରିକି ସନ୍ଧ୍ୟାବେଳକୁ ପଢ଼େଇବି, ହେଲା? ଓକେ। ମୁଁ ଗଲାବେଳକୁ ମମି ଅଲରେଡ଼ି ଅଧା ଚାଲି ଚାଲି ଆସିଥିଲା ଏଠି। ମୁଁ କାହିଁ ବର୍ଷା ପାଗରେ ଚାଲି ଚାଲି ଆସୁଥିଲୁ ନା ଆଉ କ'ଣ ନିକି ମାଇକି ମୋ ପାଇଁ ଆସିବୁ? ମୁଁ କହିଲି ଆରେ କାଦୁଅ ହେଇଛି। ମମି ଆସିକି ଏବେ ତଳେ କ'ଣ କାମ କରୁଛି। ଇସୁ, ପୁପୁ ଆସ ଖାଇବ। ଇସୁ ତୋରିବ। ଇସୁ, କ'ଣ ତୁ ଏତିକି ଭାତ ଖାଇବୁ? ମାଛ ପିସ୍ ଆଉ ମାଛ ତରକାରୀ ଭାତ। ପୁପୁ, ତୁ ବସ, ହାତ ଧୋଇକା। ପୁପୁ, ତୋର ପଖାଳ ଭାତ?
ଗରମ ଭାତରେ ପାଣି ପୁରେଇଛି।
ତୁ କ'ଣ ପଖାଳ ଖାଇବୁ? ଗରମ ଭାତ ପାଣି ପୁରାଇକି ପଖାଳ କରାହେଇଛି।
କଣ କଣ କଣ?
ବେଠୋ ଏପଟେ ଏପଟେ, ଗୋଟେ ସାଇଡରେ ବସ। बैठो इधर। ବିଚରା ଇସୁ ଏକୁଟିଆ ନିଜେ ନିଜେ ଯାଇକି ପାଣି ନେଇକି ଆସୁଛି।
ମୁଁ ବି ଆଣିଛି ମୋର।
ଆଉ ପୁପୁ ନିଜେ
କଣ, ମୁଁ ନିଜେ ମୋ ପାଇଁ ଭରୁଥିଲି, ଇଏ କହିଲା କି ତୋର ଦେଇଦେ, ତୁ ଆଉ ଗୋଟେ ଗ୍ଲାସରେ ଭରିଦେବୁ ତୋର।
ଠକି ଦେଇଛୁ ତାକୁ ନା? ହେଲେ ବି ନା, ଇସୁ 50% ହେଲ୍ପ କରୁଛି, ତୁ ନିଜେ 50% କାମ କରୁଛୁ ଆଉ, ହେଲା? ଆସ। ଇସୁର ଗରମ ଭାତ, ମାଛ ଭଜା, ମାଛ ତରକାରୀ, ପୁପୁର ପଖାଳ ଭାତ। ଏ ପୁପୁର ବି କ'ଣ ସୋୟାବିନ ତରକାରୀ କାହିଁ ଦେଲ?
ହଁ, ଇସୁ ବି ଖାଇବ। ଏଇଠି ଗୋଟେ ଇସୁ ପାଖରେ ବସ। ଇସୁର ତୋର ଏଇଟା ଯୋଉ ମାଛ, ସେ ଇସୁର ତୋର ମିଶିକି ଖାଇବ।
ମାଛ।
ମାଛ ସବୁ ମିଶିକି ଖାଇବ, ହେଲା?
ଆଚ୍ଛା, ଇସୁ ତ ମୋବାଇଲ ଦେଖୁ।
ପାମ୍ପଲେଟ ମାଛ। ଗାଇସ୍, ଏଟା ପାମ୍ପଲେଟ। ପାମ୍ପଲେଟ।
ମୁଁ ଆଇଁଷ ଖାଉଛି ସୋନି। ଯେ ଇସୁକୁ ରହିଯା, ଇସୁକୁ ଏ ମାଛଟା ଭଲ ଲାଗୁନି ବୋଲି କହୁଛି, କହୁଛି ଏ ମାଛଟା ନେଇଯାଅ। ହଉ, ତମେ ଦି ଜଣ ଜଲ୍ଦି ଖାଇବ, ଖାଇସାରିଲା ପରେ ଶୋଇବା, ଅଧଘଣ୍ଟା ଶୁଆ ହବ, ତାପରେ ଉଠି ଯାଉ କାମ କରାହବ, ହେଲା? ଓକେ, କ'ଣ କହୁଛ କୁହ। ଆରେ ତମେ ଦି ଜଣ ଏଡ଼େ ପିଲା ହେଲଣି, ମାନେ ହାତରେ ଖାଇପାରୁନ, ତମକୁ ଲାଷ୍ଟ ତମକୁ ଖୁଆଇବାକୁ ପଡୁଛି। ଏଇ ବେକଟା ବଙ୍କା ହେଇଯିବ। ଆରେ ବେକ ବଙ୍କା ହେଇଯିବ ଇସୁର।
A few moments later.
ଆରେ ତମେ ଦି ଜଣ କଣ ଏତେ ସମୟ ହେଲା ବସି ଖାଉଛ? ଖାଇବା କଣ ସରିନି ଏପର୍ଯ୍ୟନ୍ତ? ଉପ 2 ମିନିଟ୍ ହେଇଛି ସେତେବେଳୁ। ହଁ, ହଉ, ଆଉ ତାହେଲେ ମୁଁ ଭୁଲରେ କହିଦେଲି, ଖାଆନ୍ତୁ। ଆଉ ମୁଁ 2 ସେକେଣ୍ଡ ଗାଧିକି ଆସୁଛି, ରୁହ।
ଦେଖିଲେ ଅସନା କରୁଛି।
ସେମିତି ଖାଆନ୍ତି ସୋୟାବିନ୍ କି? ସେ ଭାତ ଭିତରେ ସେ ପକଉଛି ସେଟା ସବୁ ଚିପିକି। ଏତେ ସମୟ ହେଲାଣି, ଇସୁର ପୁପୁର ଏପର୍ଯ୍ୟନ୍ତ ଖିଆ ସରିଲାନି। ତମ ଖିଆ ସରିଲାନି ଏପର୍ଯ୍ୟନ୍ତ? ଆଉ ମୁଁ ଆଉ ଅପେକ୍ଷା କରିପାରିବିନି, ମୁଁ ଯାଉଛି ବସିକି ଖାଇବି। ମୋର ଏଇଠି ଭାତ ବଢ଼ା ହେଇଯାଇଛି, ଭାତ, ସୋୟାବିନ୍ ତରକାରୀ ସାଧା, ଆଉ ମାଛ ଏଇଠି ସାଇଡ଼ରେ ଥୁଆ ହେଇଛି, କିନ୍ତୁ ମୁଁ ଖାଇବିନି, ସୋନି ଖାଇବ। ଟିକେ ହାତ ମାରିବାକୁ ପଡ଼ିବ ମୋତେ ମଝିରେ ମଝିରେ। ଆଉ ଏ ମାଛ ଦେଲା ମୋତେ।
ଖାଇବୁନୁ?
ଦେଖ ମତେ କେମିତି ଚିଡ଼ଉଛି, ବାବାକୁ ଚିଡ଼ଉଛି, ମାମା ଆଇଁଷ ଖାଇବିନି ବୋଲି।
ଖାଅ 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 ଖାଅ, ଖାଇବ।
ରହ, ମୋ ଟାଇମ୍ ଆସିବ ଯେ, ଆଉ ଓନ୍ଲି 20 ଡେଜ୍, 20 ଡେଜ୍ ପରେ ମୋ ଟାଇମ୍ ଆସିଯିବ।
ଓ ଖାଇବ, କିଛି ଖାଇବା
ଏ ପିଲାମାନେ, ତମ ଖିଆ ପିଆ ସରିଲା? ପୁଣି ବସିପଡ଼ିଲ ଲାପଟପ୍ ଧରି, ଏ ଟାବଲେଟ୍ ଧରିକି। ପୁପୁ, ଖିଆ ପିଆ ସରିଲା? ଆସ, ଅଧଘଣ୍ଟା ଶୋଇପଡ଼ିବା। କ'ଣ କହୁଛ ଦି ଜଣଙ୍କ? ଶୁଣ, ଅଧଘଣ୍ଟା ଶୋଇପଡ଼ିବା, ତାପରେ ଉଠିକି ପାଠ ପଢ଼ିବା। ଦେଖିଲ କେତେ
ମୁଁ ଡ୍ରଇଂ କରିବି ଏବେ।
ଆଁ?
ମୁଁ ଏବେ ଡ୍ରଇଂ କରିବି।
ଦେଖିଲ ଏ ଦି ଜଣ କେତେ ମାନେ ବ୍ୟାଡ୍ ମାନ କାମ କରୁଛନ୍ତି। ମୁଁ ତାଙ୍କୁ କହିଥିଲି ଖାଇବା, ଖାଇଲା ପରେ ଶୋଇବା। ଏବେ ମାନେ ଖାଇସାରିଲା ପରେ ଆସିକି କହୁଛନ୍ତି ମୁଁ ଇଏ ଜଣେ, ଇଏ ପୁପୁ କହୁଛି ମୁଁ ଡ୍ରଇଂ କରିବି, ଇଏ କହୁଛି ମୁଁ ଶୋଇବିନି।
ଡ୍ରଇଂ କରିବି ମାନେ କରିବି।
ନା, ଡ୍ରଇଂ ଏବେ ଡ୍ରଇଂ ନାହିଁ, ଏବେ ଡ୍ରଇଂ ନାହିଁ, ଶୋଇବା।
ଗାଇସ୍, ମୁଁ ଡ୍ରଇଂ କରିବି।
ଶୋଇବା ତ? ଇସୁ କ'ଣ ଓକେ ତ? ବାଏ କ'ଣ କହୁଛ? ବାଏ ନୁହଁ, ଶୋଇବା। ବାଏ ନୁହଁ। ହଉ, ଏବେ ଆମେ ଯାଉଛୁ ଶୋଇବା ପାଇଁ।